ନମସ୍କାର ବନ୍ଧୁଗଣ, ସଲ୍ୟୁସନ୍ କ୍ୱେଶ୍ଚନ୍ ୟୁଟ୍ୟୁବ୍ ଚ୍ୟାନେଲର ବିଜନେସ୍ ଆଇଡ଼ିଆକୁ ଆପଣମାନଙ୍କୁ ସୁସ୍ୱାଗତ। ଖରା ଦିନରେ କେଉଁ ସବୁ ବିଜନେସ୍ କଲେ ଆପଣ କିଛି ରୋଜଗାର କରିପାରିବେ ବା ଭଲ ରୋଜଗାର ଇନକମ୍ କରିପାରିବେ, ସେ ବିଷୟରେ ଆମେ ଭିଡ଼ିଓଟି ଆଜି ନେଇ ଆସିଛୁ। ଦେଖନ୍ତୁ, ଏହି ସିଜିନରେ ମୁଁ ପାଞ୍ଚଟି ବିଜନେସ୍ ଆଇଡ଼ିଆ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯେଉଁଥିରୁ ଆପଣମାନେ ଭଲ ଇନକମ୍ କରିପାରିବେ। ତ ଗୋଟି ଗୋଟି କରି ପ୍ରଥମରେ ଆସୁଛି ଦେଖନ୍ତୁ, ସୋଡ଼ା ବିଜନେସ୍। ତେବେ ସୋଡ଼ା ମେକିଂର ଗୋଟିଏ ମେସିନ୍ କିଣି ଆପଣ ଏହି ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଯଦି ଏଇଭଳିଆ ବଡ଼ ମେସିନ୍ ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ପ୍ରାୟ 1 ଲକ୍ଷରୁ 1,50,000 ପର୍ଯ୍ୟନ୍ତ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ ଅଳ୍ପ ଖର୍ଚ୍ଚରେ ବା ଅଳ୍ପ ଇନଭେଷ୍ଟମେଣ୍ଟ କରି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି ଗୋଟିଏ ଜାଗାରେ ରହି, ତେବେ ଆପଣଙ୍କ ପାଇଁ ଗୋଟିଏ ଛୋଟ ମେସିନ୍ ଅଛି, ଯେଉଁଟା କିଣିକିରି ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ଇଏ ଦେଖନ୍ତୁ, ସେଇ ଛୋଟ ମେସିନ୍ ଯେଉଁଥିରେ ସୋଡ଼ା ମେକିଂ ହେଇପାରିବ। ଇଏ 3000ରୁ 5000 ଭିତରେ ଏଇର ପ୍ରାଇସ୍ ରହୁଛି। ହେଉଛି ବଟଲର ସୋଡ଼ା ମେକର୍। ତ ଏଥିରେ ଆପଣ କେମିତି ସୋଡ଼ା ମେକିଂ କରିପାରିବେ, ଦେଖନ୍ତୁ ଏଇ ଭିଡ଼ିଓକୁ। ଯଦି ଏହି ବିଜନେସ୍କୁ କରିବାକୁ ଚାହୁଁଛନ୍ତି ଅଳ୍ପ ଇନଭେଷ୍ଟମେଣ୍ଟରେ, ତେବେ ଡାଇରେକ୍ଟ ଲିଙ୍କ ଦିଆଯାଇଛି ଡିସ୍କ୍ରିପସନ୍ ବକ୍ସରେ। ତ ସେଠାରୁ ଯାଇ ଆପଣ ଡିସକାଉଣ୍ଟରେ ଏହି ପ୍ରଡ଼କ୍ଟକୁ ଅର୍ଡ଼ର କରିପାରିବେ ଆଉ ନିଜ ଘର ପାଇଁ ମଧ୍ୟ ଏହି ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ। ସେକେଣ୍ଡ ବିଜନେସ୍ ଆଇଡ଼ିଆରେ ଆସୁଛି କୁଲର୍, ଫ୍ୟାନ୍ ଆଉ ଏସି ରିପେୟାର। ହଁ ଆଜ୍ଞା, ଯଦି ଆପଣଙ୍କ ପାଖରେ ଟିକେ ଅଭିଜ୍ଞତା ଥିବ, ତେବେ ଅଳ୍ପ ଇନଭେଷ୍ଟମେଣ୍ଟ କରି କିଛି ରିପେୟାର ସାମାନ ମଗାଇ ଏହି ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଖରାଦିନରେ। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଛୋଟ ଦୋକାନଟେ କରିବାକୁ ପଡ଼ିବ, କିମ୍ବା ତାଠୁ ବେଟର୍ ହେବ ଆପଣ ଯଦି ସମସ୍ତଙ୍କୁ ହୋମ୍ ସର୍ଭିସ୍ ଯୋଗାଇ ଦେବେ, ତେବେ ହୋମ୍ ସର୍ଭିସରେ ମଧ୍ୟ ଅଧିକ ଟଙ୍କା ଇନକମ୍ ହେଇଥାଏ। ଆଉ ଯାହାର ବି ସର୍ଭିସ୍ ଆପଣ ଯୋଗାଇ ଦେବେ, ସେମାନେ ଆପଣଙ୍କୁ ଏକ୍ସଟ୍ରା ଫି ଦେଇଥାନ୍ତି। ତେବେ ଖରା ଦିନରେ ଏହି ବିଜନେସ୍ ବହୁତ ଭଲ ଚାଲିଥାଏ। ଆପଣ ଦେଖିଥିବେ, ଖରା ଦିନରେ ଦୋକାନ ସାମ୍ନାରେ ଲୋକମାନଙ୍କର କେମିତି ଭିଡ଼ ଲାଗିଥାଏ ନିଜର ଫ୍ୟାନ୍, କୁଲର୍କୁ ରିପେୟାର କରିବା ପାଇଁ। ତେବେ ଏହି ବିଜନେସ୍କୁ ଷ୍ଟାର୍ଟ କରନ୍ତୁ, ଆପଣ ବହୁତ ଭଲ ଇନକମ୍ କରିପାରିବେ। ଯଦି ଆପଣଙ୍କ ନିଜ ଘର ପାଇଁ smart fan, remote control fan ଆପଣଙ୍କ ଦରକାର, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାରୁ ଯାଇ ଆପଣ ଡାଇରେକ୍ଟ ବାଇ କରିପାରିବେ।